ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ପୋଖରୀକି ଆସିଛୁ, ଖେପା ପକେଇବୁ। କ'ଣ ପଡ଼ୁଛନ୍ତି ଖେପାରେ ଦେଖନ୍ତୁ ଆଗକୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କେହି ବି କରିବାକୁ ଭୁଲିବେନି। ଦେଖନ୍ତୁ, ଖେପା ବର୍ତ୍ତମାନ ପକଡ଼ା ହେଲା। ଖେପା ପକେଇଛୁ। ମାଛ ତ ବହୁତ ମାରି ହୁଅନ୍ତି। କ'ଣ ପଡ଼ିଲଣି ଖେପାରେ? ଚିଙ୍ଗୁଡ଼ି ପଡ଼ିଯାଇଛନ୍ତି। ଦେଖନ୍ତୁ, ବହୁତ ପରିମାଣେ ଚିଙ୍ଗୁଡ଼ି ଅଛନ୍ତି। ଚିଙ୍ଗୁଡ଼ି ତ କେତେ ପଡ଼ିଛନ୍ତି ଆଉ ଦେଖାଯାଉ କେତେ ପଡ଼ିଛନ୍ତି। ବର୍ତ୍ତମାନ ଆଜି ଦେଖିବାକୁ ଆସିଛୁ ଆମେ, ପୋଖରୀରେ ଚିଙ୍ଗୁଡ଼ି ଛଡ଼ା ହେଇଥିଲା, କେତେ ବାଟ ଗଲଣି, କେମିତି ହେଇଛନ୍ତି, ସାଇଜ୍ କେଉଁ ସାଇଜ୍ ହେଇଛନ୍ତି ଦେଖୁଛୁ। ଲାଇକ୍, ସବସ୍କ୍ରାଇବ୍, ସେୟାର ସମସ୍ତେ କରିବେ। ଦେଖନ୍ତୁ କାଉଣ୍ଟ କ'ଣ ଅଛି, କେଉଁ ସାଇଜ୍ ହେଇଛନ୍ତି। ମାସକର ଚୁଙ୍ଗୁଡ଼ି ବର୍ତ୍ତମାନ ମାସେ ଦେଢ଼ ମାସ ଖଣ୍ଡେ ହେବେ ଛଡ଼ା ହେଇଥିଲେ ଚୁଙ୍ଗୁଡ଼ି। ବର୍ତ୍ତମାନ ଦେଖନ୍ତୁ, ଆଭେଲେବୁଲ୍ ପୁରା ସଫିସିଏଣ୍ଟ ଚୁଙ୍ଗୁଡ଼ି ପଡ଼ିଛନ୍ତି। ରୋହି ଭାକୁର ବି ପଡ଼ିଯାଇଛନ୍ତି।
ଅଛନ୍ତି, ତମେ ଖାଲି ବାଉଳା ହଉଛ ନା ସବୁ।
ଯୋଡ଼ିନା 2-3 ପିସ୍ ପଡ଼ିଛନ୍ତି। ରୋହି ଭାକୁର, ରୋହି ଛୁଆ ପଡ଼ିଛନ୍ତି।
ଖାଦ୍ୟ ପଡୁନି, କୁଆଡ଼େ ପଡ଼ିବେ? ଛାଡୁନା ମୋବାଇଲ।
ଦେଖନ୍ତୁ ଆମ ଚୁଙ୍ଗୁଡ଼ି କେଉଁ ସାଇଜ୍ ହେଇଛନ୍ତି।
ମୋବାଇଲ ରଖ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚୁଙ୍ଗୁଡ଼ି ଆପଣଙ୍କ ଆଡ଼େ କେମିତି ଚୁଙ୍ଗୁଡ଼ି ଧରୁଛନ୍ତି କି ଚୁଙ୍ଗୁଡ଼ି ପଡ଼ୁଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚୁଙ୍ଗୁଡ଼ି ଚାଷ କଲେ କ'ଣ ଲାଭ ହେଉଛି, କ୍ଷତି ହେଉଛି, ଆମେ ତ ଫାର୍ଷ୍ଟ ଟାଇମ୍ କରିଛୁ, ଆପଣମାନେ ନିହାତି କମେଣ୍ଟ ସେୟାର ଦେଖାଇବେ। ରୋହି ଭାକୁର ପଡ଼ୁଥିଲେ ଆଗରୁ। ଦେଖନ୍ତୁ ଚୁଙ୍ଗୁଡ଼ି କେତେ ପରିମାଣରେ ପଡ଼ିଛନ୍ତି ବର୍ତ୍ତମାନ। ରୋହି ଦେଖନ୍ତୁ ତିନିଟା ପଡ଼ିଛନ୍ତି। ଚୁଙ୍ଗୁଡ଼ି ଯାହାହେଲେ ବି 50-60 ପିସ୍ ପଡ଼ିଛନ୍ତି।